ନମୋ ଭଗବତେ ବାସୁଦେବାୟ। ଓଁ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ନମସ୍କାର। ଆଜି ଆମେ ଓଡ଼ିଆ ଶ୍ରୀମଦ୍ ଭାଗବତର ଷଷ୍ଠ ସ୍କନ୍ଧର ଦ୍ବାଦଶ ଅଧ୍ୟାୟ ପାଠ କରିବା। ଶୁକ କହନ୍ତି ହରଷିତ ଇନ୍ଦ୍ର ବୃତ୍ରାସୁର ଚରିତ। ଶୁକ ଉବାଚ, ଏମନ୍ତେ ସଂଗ୍ରାମେ ଅସୁର ଛାଡ଼ିବ ବୋଲି କଳେବର, ଜୟରୁ ଭଲ ମୋ ମରଣ ମନରେ କଲା ହେ ରାଜନ। ଶୂଳ ଧରିଣ ବୃତ୍ରାସୁର ଧାଇଁଲା ଇନ୍ଦ୍ରର ଉପର, ଯେମନ୍ତେ କୈଟଭ ବୀର ଧାଇଁଲା ବିଷ୍ଣୁଙ୍କ ଉପର। ଯୁଗାନ୍ତ ଅଗ୍ନିପ୍ରାୟ ତେଜେ ସେ ଶୂଳ ଅତ୍ୟନ୍ତ ବିରାଜେ। ବୃତ୍ର ଅସୁର ଚୂଡ଼ାମଣି ଇନ୍ଦ୍ରଙ୍କୁ ପ୍ରହାରିଲା ଆଣି। ଘୋର ଶବଦ ରୋଷେ କଲା ପାପିଷ୍ଠ ମଲୁତୁ ବୋଇଲା। ଆକାଶୁ ଗ୍ରହ ଉଲ୍କାମାନ ଖସି ପଡ଼ିଲେ ତତକ୍ଷଣ। ଦୁର୍ଜୟ ଦେଖିଣ ଅସୁର ଭୟେ କମ୍ପିଲେ ସୁର ନର। ବଜ୍ର ଧରିଣ ଦେବରାଜ ଛେଦିଲେ ତାର ଏକ ଭୁଜ। ପରିଘ ଘେନି ଆର କରେ ଧାଇଁଲା ଇନ୍ଦ୍ରର ଉପରେ। କ୍ରୋଧରେ ପରିଘ ଉଞ୍ଚାଇ ଇନ୍ଦ୍ରକୁ ପ୍ରହାରିଲା ନେଇ। ଇନ୍ଦ୍ର ହସ୍ତୁ ବଜ୍ର ଖସିଲା ଅଧୋଭୂମିରେ ସେ ପଡ଼ିଲା। ଅଦ୍ଭୁତ ଦେଖି ବୃତ୍ର କର୍ମ ସୁରଚାରଣ ସିଦ୍ଧଗଣ ସକଳେ କଲେ ଧନ୍ୟ ଧନ୍ୟ ଇନ୍ଦ୍ର ସଙ୍କଟେ ଛନ୍ନ ମନ। ଯେତେକ ସୈନ୍ୟ ଇନ୍ଦ୍ରଙ୍କର ସକଳେ କଲେ ହାହାକାର। ଲଜ୍ଜାରେ ବୃତ୍ରର ଅଗ୍ରତେ ବଜ୍ର ନ ନେଲେ ଇନ୍ଦ୍ର ହସ୍ତେ। ଇନ୍ଦ୍ରଙ୍କୁ ଚାହିଁ ବୃତ୍ରାସୁର ବଚନ କହଇ ମଧୁର। ବୃତ୍ର ଉବାଚ, ମନରେ ବିଷାଦ ନ କର ବଜ୍ର ଧରିଣ ବେଗେ ମାର। ଯୁଦ୍ଧ ଇଚ୍ଛଇ ଯେଉଁ ନର ଦୁସ୍ତର ଜୟଟି ତାହାର। ଯେ ଜନ ରଣେ ଭୀତ ହୋଇ ଜୟର ଲେଶ ତାର ନାହିଁ। ଉତ୍ପତ୍ତି ପାଳନ ସଂହାର ଯେ ପ୍ରଭୁ ଏହାଙ୍କ ଈଶ୍ୱର। ସର୍ବଜ୍ଞ ଆଦି ସନାତନ ଅଖିଳ ପୁରୁଷ ପୁରାଣ। ତା ବିନୁ ଜୟ ବା ଅଜୟ କାହାର ବୋଲେ ହୋଇ କହ। ଯେ ପ୍ରଭୁ ଅଖିଳର ଈଶ ଅଖିଳ ଲୋକ ଯାର ବଶ। କାଳ ସ୍ୱରୂପ ଯେ ଈଶ୍ୱର ମୃତ୍ୟୁ ଅମୃତ୍ୟୁ ରୂପ ଧର। ସକଳ ହେତୁ ସେ ଅଟଇ ତାହାଙ୍କୁ ଅଜ୍ଞ ନ ଜାଣଇ। କାଷ୍ଠର ପିତୁଳି ଯେସନ ଜଗତ ତାହାର ଭିଆଣ। ଯେମନ୍ତେ ଯନ୍ତ୍ରମୟ ମୃଗ ପ୍ରାଣୀ ତା ବସେ ମହାଭାଗ। ପ୍ରକୃତି ପୁରୁଷ ଯେ ଦୁଇ ତା ବିନୁ ଜଡ଼ ପ୍ରାୟ ହୋଇ। ସୃଷ୍ଟିକରତା ଅବା କେହି ତା ବିନୁ ଯେତକ ଅଛଇ। ସକଳ ଆତ୍ମା ରୂପ ସେହି ଅଜ୍ଞାନୀ ଜାଣିବ ବା କାହିଁ। ସେହି ପ୍ରାଣୀଟି ସୃଷ୍ଟି କରି ପ୍ରତିପାଳନକୁ ଆଚରି। ଗ୍ରାସଇ କାଳ ରୂପ ହୋଇ ଧର୍ମ ଅଧର୍ମ ରୂପ ସେହି। ଆୟୁ ସମ୍ପଦ କୀର୍ତ୍ତି ଯେତେ ପ୍ରାଣୀର ହୁଅଇ ଯୁଗତେ। ସେ ଯାକୁ ପ୍ରସନ୍ନ ହୁଅଇ ଅଷ୍ଟ ଐଶ୍ୱର୍ଯ୍ୟ ତାର ହୋଇ। ସୁଖ ଦୁଃଖ ମୃତ୍ୟୁ ଜୀବିତ ଏ ସର୍ବ ଈଶ୍ୱର ଆୟତ। ଏ ଘେନି ଇନ୍ଦ୍ର ସମ ହୁଅ ହର୍ଷ ବିଷାଦକୁ ନ ପାଅ। ସେ ସତ୍ୱ ରଜ ତମ ଜାଣ ପ୍ରକୃତି ଗୁଣ ଏ ପ୍ରମାଣ। ଆତ୍ମାଟି ସାକ୍ଷୀ ବୋଲି ଜାଣ ସେ ଯାକୁ ହୁଅଇ ପ୍ରସନ୍ନ। ସଂସାରେ ବଦ୍ଧ ସେ ନୁହଇ ସକଳ ପାପୁ ସେ ତରଇ। ରଣରେ ଛିନ୍ନ ଭୁଜ ହୋଇ ଭୋ ଇନ୍ଦ୍ର ଦେଖ ମୁଁ ଅଛଇ। ଜୟ ବା ଅଜୟ କାହାର ଜାଣିବ କେ ବିନା ଈଶ୍ୱର। ସରସ ମୁହଁ ପଶା କାଠି ଏ ଚତୁର ରଙ୍ଗ ବଳ ଗୋଟି। ଜୀବନ ହୁଡ଼ ଜୁଆ ରଣେ କେ ଜାଣି କେହାରେ କେ ଜିଣେ। ଶୁକ ଉବାଚ, ଶୁଣ ପରୀକ୍ଷ ନୃପମଣି ବୃତ୍ରର ବାକ୍ୟ ଇନ୍ଦ୍ର ଶୁଣି। ବୃତ୍ରକୁ ଧନ୍ୟ ଧନ୍ୟ କରି ହସି ବୋଇଲେ ବଜ୍ରଧାରୀ। ଇନ୍ଦ୍ର ଉବାଚ, ଆହେ ଦାନବ ସିଦ୍ଧ ତୁହି ତେଣୁ ତୋ ସିଦ୍ଧମତି ହୋଇ। ସକଳ ଆତ୍ମାର ଈଶ୍ୱର ଭଜିଲୁ ଚରଣ ତାଙ୍କର। ଜଗମୋହିନୀ ବିଷ୍ଣୁ ମାୟା ଦାନବ ଛେଦିଲୁ ତୁ ତାହା। ଐରି ଭବ କରି ଦୂର କଲୁ ତୁ ସ୍ୱର୍ଗଲୋକ ଆଚାର। ଅହୋ ଆଶ୍ଚର୍ଯ୍ୟ ବଡ଼ ମୋର ସ୍ୱଭାବେ ରଜଗୁଣ ତୋର। ଅଖିଳ ବ୍ରହ୍ମାଣ୍ଡର ପତି ତାତହିଁ ତୋର ଦୃଢ଼ମତି। ପରମ ବ୍ରହ୍ମ ହରି ସେହି ତା ଯହିଁ ତାତହିଁ ଯାର ଭକ୍ତି ହୋଇ।
ଅମୃତ ସିନ୍ଧୁରେ ସେ ଜନ କ୍ରୀଡ଼ା କରିବ ଅନୁକ୍ଷଣ। କି କାର୍ଯ୍ୟ କୂପ ଜଳେ ତାର, ସେ ସ୍ୱର୍ଗ ଭୋଗଟି ଅସାର। ଶୁକୋବାଚ। ଅନ୍ୟାନ୍ୟ ଧର୍ମକୁ କହିଲେ, ପୁଣି ହିଁ ଯୁଦ୍ଧ ଆରମ୍ଭିଲେ। ସମ୍ମୁଖେ ବୀର ଦୁଇ ଜଣ କରି ଲାଗିଲେ ଘୋର ରଣ। ବୃତ୍ର ପରିଘ କରେ ଲଇ, ଇନ୍ଦ୍ରକୁ ପ୍ରହାରିଲା ଧାଇଁ। ପରିଘ ଘେନି ବାମ କରେ, ଶବଦ କଲା ମହାଘୋରେ। କର ପରିଘ ଏକା ବେଳେ, ଇନ୍ଦ୍ର ଛେଦିଲେ ଅବହେଳେ। ବୃତ୍ରର ଗଲା ଦୁଇ କର, ରକତେ ହୋଏ ଜର ଜର। ପକ୍ଷ ଛିଡ଼ନ୍ତେ ବଜ୍ରାଘାତେ, ଯେସନେ ଦିଶନ୍ତି ପର୍ବତେ। ଆୟୁଧ ଭୁଜ ଯହୁଁ ଗଲା, ସେ ବୃତ୍ର ମହାକ୍ରୋଧ କଲା। ଅଧର ଚାପି କ୍ରୋଧ ଭର, ଶରୀର ବିସ୍ତାରେ ଅସୁର। ଅଧର ହନୁତା ଭୂମିରେ, ଉପର ହନୁତା ସ୍ୱର୍ଗରେ। ଆକାଶ ଗଭୀର ମୁଖରେ, ଲିହଇ କଠୋର ଜିହ୍ୱାରେ। କାଳର ପ୍ରାୟେ ଦନ୍ତମାନ, ଗ୍ରାସିବ ଯେହ୍ନେ ତ୍ରିଭୁବନ। ଅତ୍ୟନ୍ତ ଶରୀର ବିସ୍ତାରି, ଧାମଇ ଯେହ୍ନେ ମହାଗିରି। ପାଦେ ଅବନୀ କମ୍ପାଇଲା, ଇନ୍ଦ୍ରର ନିକଟେ ମିଳିଲା। ଇନ୍ଦ୍ରକୁ ଗଜେନ୍ଦ୍ର ସହିତ ଗିଳିଲା ବୃତ୍ର ମହାଦୈତ୍ୟ। ସ୍ୱଭାବେ ଗିଳିଲା ଅସୁର ଗଜକୁ ଯେହ୍ନେ ସର୍ପବର। ଦେଖି ଇନ୍ଦ୍ରକୁ ଗିଳିବାର, ବ୍ରହ୍ମାଦି ଯେତେ ସୁର ନର। ସକାଳେ କଲେ ହାହାକାର, ଇନ୍ଦ୍ରକୁ ଗିଳିଲା ଅସୁର। ଅସୁର ଉଦରରେ ଥାଇ, ନାଶ ହୋଇଲା ସୁର ସାଇଁ। ମହାପୁରୁଷ ଧ୍ୟାନ କରି, ଯୋଗ ମାର୍ଗକୁ ସେ ଆବରି। ପେଟ ଚିରିଲେ ବଜ୍ରେ ତାର, ଗର୍ଭରୁ ହୋଇଲେ ବାହାର। ଆପଣା ବଳେ ଦେବବର, ବଜ୍ରେ ଛେଦିଲେ ତାର ଶିର। ବଜ୍ର ହିଁ ଅତି ବେଗେ ଗଲା, କନ୍ଧରୁ ମସ୍ତକ କାଟିଲା। ସମ୍ପୂର୍ଣ୍ଣ ସମ୍ବତ୍ସର କାଳେ, ଶିର ତା ପଡ଼ିଲା ତଳେ। ଆକାଶେ ଦୁନ୍ଦୁଭି ତକ୍ଷଣେ, ଶବଦ କଲେ ଦେବଗଣେ। ସିଦ୍ଧ ଗନ୍ଧର୍ବ ଋଷିଗଣେ, ଆନନ୍ଦେ ହରଷିତ ମନେ। ବୃତ୍ର ଶତ୍ରୁକୁ ସ୍ତୁତି କଲେ, ହରଷେ ପୁଷ୍ପ ବରଷିଲେ। ବୃତ୍ରର ତହୁଁ ଜ୍ୟୋତି ରୂପ, ବାହାର ହୋଇଲା ହେ ନୃପ। ସକଳେ ଦେଖୁଥିଲେ ରହି, ସାଲୋକ୍ୟ ପାଇଲା ସେ ତହିଁ। ବୋଲଇ ଦାସ ଜଗନ୍ନାଥ, ଇନ୍ଦ୍ର ବୃତ୍ର ଯୁଦ୍ଧ ବୃତ୍ତାନ୍ତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ ସଂହିତାୟାं ଷଷ୍ଠ ସ୍କନ୍ଧେ ବୃତ୍ରବଧୋ ନାମ ଦ୍ୱାଦଶ ଅଧ୍ୟାୟଃ। ॐ ନମୋ ଭଗବତେ ବାସୁଦେବାୟ।